ସଚରାଚର ଜଗତର ସ୍ରଷ୍ଟା ତୁମେ, ସଚରାଚର ଜଗତର ପାପର ପୁଣ୍ୟର ଦୁଃଖ ଓ ସୁଖର ତୁମେ ସୃଷ୍ଟି କର। ଜୀବଜନ୍ତୁ, କୀଟ ପତଙ୍ଗ, ଜୀବାଣୁ, ଭୂତାଣୁ, ଯଦି ଏହା ସତ। ତୁମେ ସୃଷ୍ଟି କର ଜୀବଜନ୍ତୁ, କୀଟ ପତଙ୍ଗ, ଜୀବାଣୁ, ଭୂତାଣୁ, ଯଦି ଏହା ସତ ଭକ୍ତ ମୁଖେ, ତେବେ କରୋନା ଭୂତାଣୁ ସ୍ରଷ୍ଟା କଣ? କରୋନା ଭୂତାଣୁ ସ୍ରଷ୍ଟା କଣ ପ୍ରଭୁ ତୁମେ? ତୁମେ କୃଷ୍ଣ, ଯୀଶୁ, ଆଲ୍ଲା, ବୁଦ୍ଧ। ତୁମେ କୃଷ୍ଣ, ଯୀଶୁ, ଆଲ୍ଲା, ବୁଦ୍ଧ, ସବୁ ଜୀବ ହୃଦୟରେ ବିରାଜିତ। ତୁମ ସ୍ଥିତି ସବୁଠାରେ। ତୁମେ କଂସ ବନ୍ଦିକରେ, ଦେବକୀ ଗର୍ଭରେ, ନନ୍ଦ ଘରେ, ପୁଣି କଂସ ଉଦରରେ, ପୁଣି କଂସ ଉଦରରେ, ତମେ ପୁଣି ଯଶୋଦା କୋଳରେ। ବିଶ୍ୱରୂପ ତୁମେ କଳ୍ପନା ବାହାରେ। ଅର୍ଜୁନ ଗାଣ୍ଡିବରେ ତୁମେ, ଅର୍ଜୁନ କକ୍ଷରେ ତୁମେ, ବିଷ୍ଣୁଙ୍କ ଶରଶେଜରେ ତୁମେ, ବେଳାସନ ମସ୍ତକରେ ତୁମେ, ଦ୍ରୌପଦୀ ଅପମାନରେ ତୁମେ, ପୁଣି ବସ୍ତ୍ର ପ୍ରସଙ୍ଗରେ, ସପ୍ତରଥୀ ବୃନ୍ଦରେ ତୁମେ, ଅଭିମନ୍ୟୁ ଦ୍ୱନ୍ଦ୍ୱରେ ବି, ଦୁର୍ଯ୍ୟୋଧନ ଅହଙ୍କାରରେ, ସବୁଠାରେ ତୁମେ ହିଁ ତୁମେ, ତୁମେ ହିଁ ତୁମେ। ରାଧାର ପ୍ରେମରେ ତୁମେ, ତା ଆଖିର ଲୁହର ଧାରାରେ, ସୁଦାମାର ତଣ୍ଡୁଳ ଭଜାରେ, ଚନ୍ଦ୍ରସେନା ବ୍ୟର୍ଥତାରେ ତୁମେ, ଆକାଶ, ପାତାଳ, ମାଟି, ପାଣି, ପବନରେ ବିରାଜିତ ତୁମେ। ତୁମେ ଆକାଶ, ପାତାଳ, ମାଟି, ପାଣି, ପବନରେ ବିରାଜିତ ତୁମେ। ତେବେ ତୁମେ କଣ ରହିଛ ପ୍ରଭୁ? ତେବେ ତୁମେ କଣ ରହିଛ କରୋନା ଭୂତାଣୁରେ?
କାଇଁ ମିଶିବା କାଇଁ ତ ଦେଇଦେବା।
ବିଶ୍ୱବାସୀଙ୍କ ମୁହଁ ଭୟର ସ୍ରଷ୍ଟା, ବିଶ୍ୱବାସୀଙ୍କ ମୁହଁ ଭୟର ସ୍ରଷ୍ଟା, ଲକଡାଉନ ସଟଡାଉନର ସ୍ରଷ୍ଟା, ତୁମେ ଅଛ ଗରିବ ଗୃହରେ, ଭିତ।